ଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା। ମାସେ ପରେ ବ୍ରହ୍ମପୁର ଜେଲରୁ ବାହାରିଲେ ସମସ୍ତ 114 ଜଣ ଆଶାୟୀ ପରୀକ୍ଷାର୍ଥୀ ଛାତ୍ରୀ। 50,000 ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ଜରିଆରେ ବ୍ରହ୍ମପୁର ଜେଲରୁ ବାହାରିଲେ ଗିରଫ ହୋଇଥିବା 114 ପରୀକ୍ଷାର୍ଥୀ। ଗତକାଲି ପରୀକ୍ଷାର୍ଥୀଙ୍କୁ ଭିଜିଲାନ୍ସ କୋର୍ଟ ଦେଇଥିଲେ ଜାମିନ। ସାକ୍ଷୀଙ୍କୁ ପ୍ରଭାବିତ କରିବେନି, ଥାନାରେ ହାଜିରା ଦେବେ ଏବଂ ତଦନ୍ତରେ ସହାୟତା କରିବା ସର୍ତ୍ତରେ ତାଙ୍କୁ ଜାମିନ ମିଳିଥିଲା। ସେପଟେ ମାଷ୍ଟର ମାଇଣ୍ଡ ମୁନ୍ନା ମହାନ୍ତି ସମେତ ଅନ୍ୟ 8 ଜଣ ଏଜେଣ୍ଟଙ୍କୁ ବେଲ୍ ମିଳିନାହିଁ। ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା। ମାସେ ପରେ ବ୍ରହ୍ମପୁର ଜେଲରୁ ବାହାରିଲେ ସମସ୍ତ 114 ଜଣ ଆଶାୟୀ ପରୀକ୍ଷାର୍ଥୀ ଛାତ୍ରୀ। 50,000 ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ଜରିଆରେ ବ୍ରହ୍ମପୁର ଜେଲରୁ ବାହାରିଲେ ଗିରଫ ହୋଇଥିବା 114 ଜଣ ପରୀକ୍ଷାର୍ଥୀ। ଗତକାଲି ପରୀକ୍ଷାର୍ଥୀମାନଙ୍କୁ ଭିଜିଲାନ୍ସ କୋର୍ଟ ଜାମିନ ପ୍ରଦାନ କରିଥିଲେ। ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଥାନାରେ ହାଜିରା ଦେବେ ଏବଂ ତଦନ୍ତରେ ସହାୟତା କରିବା ସର୍ତ୍ତରେ ସେମାନଙ୍କୁ ଜାମିନ ମିଳିଥିଲା। ସେପଟେ ମାଷ୍ଟର ମାଇଣ୍ଡ ମୁନ୍ନା ମହାନ୍ତି ସମେତ ଅନ୍ୟ 8 ଜଣ ଏଜେଣ୍ଟଙ୍କୁ ବେଲ୍ ମିଳିନାହିଁ। ତେବେ ବହୁଚର୍ଚ୍ଚିତ ଏସ୍ଆଇ ପରୀକ୍ଷା ମାମଲାରେ, କେଳେଙ୍କାରୀ ମାମଲାରେ ଗିରଫ ହୋଇଥିବା 114 ଜଣ ଆଶାୟୀ ପରୀକ୍ଷାର୍ଥୀମାନଙ୍କୁ ଜାମିନ ମିଳିଛି। ସେମାନଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଭିଜିଲାନ୍ସ କୋର୍ଟ। ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ, ଥାନାରେ ହାଜିରା ଦେବେ ଏବଂ ତଦନ୍ତରେ ସହାୟତା କରିବା ଭଳି ସର୍ତ୍ତରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ସେପଟେ ଏବେ ସୁଦ୍ଧା ଗିରଫ ହୋଇଥିବା ଦଲାଲ କିମ୍ବା ମାଷ୍ଟରମାଇଣ୍ଡ ମୁନ୍ନା ମହାନ୍ତି ସମେତ ଅନ୍ୟ 8 ଜଣ ଏଜେଣ୍ଟଙ୍କୁ ବେଲ୍ ମିଳିନାହିଁ। ଏବେ ସୁଦ୍ଧା ଫେରାର ହୋଇଥିବା ଇଏ ଘଟଣାର ପୁରା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବେ ବି ଫେରାର ରହିଛି। ତାକୁ ଧରିବା ପାଇଁ ପୋଲିସ ପକ୍ଷରୁ ପୁରାପୁରି ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା। ମାସେ ପରେ ବ୍ରହ୍ମପୁର ଜେଲରୁ ବାହାରିଲେ ସମସ୍ତ 114 ଜଣ ଆଶାୟୀ ପରୀକ୍ଷାର୍ଥୀ ଛାତ୍ରୀ ଏବଂ ଛାତ୍ର। 50,000 ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ଜରିଆରେ ସମସ୍ତଙ୍କୁ ବ୍ରହ୍ମପୁର ଜେଲରୁ ସମସ୍ତେ ବାହାରିଛନ୍ତି। ଗତକାଲି ପରୀକ୍ଷାର୍ଥୀଙ୍କୁ ଭିଜିଲାନ୍ସ କୋର୍ଟ ଜାମିନ ପ୍ରଦାନ କରିଥିଲେ। ସମସ୍ତଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଥିଲା। 50,000 ଟଙ୍କା ସହିତ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଥାନାରେ ହାଜିରା ଦେବେ ଏବଂ ତଦନ୍ତରେ ସହାୟତା କରିବା ସର୍ତ୍ତରେ ଜାମିନ ମିଳିଥିଲା। ସେପଟେ ମାଷ୍ଟର ମାଇଣ୍ଡ ମୁନ୍ନା ମହାନ୍ତି ସମେତ ଅନ୍ୟ 8 ଜଣ ଏଜେଣ୍ଟଙ୍କୁ ମିଳିନାହିଁ ବେଲ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।